ମୁଁ ଭଲ ଦେଖାଯାଉଛି, ମୋତେ କିଏ କହୁ ତମେ ବହୁତ ଭଲ, ମୋତେ କିଏ କହୁ ଭଲ ଡ୍ରେସଟା ପିନ୍ଧୁଛୁ, ଏଇଟା ନିରାଟ ସତ କଥା। ଯେଉଁମାନେ ପିଲାମାନେ ଅଛନ୍ତି, ତମ ଚିନ୍ତାଧାରାକୁ ନେଇ ମୁଁ କହୁଛି, ଏସବୁ ଜିନିଷ ତମ ଲାଇଫରେ ଆସିବ। ବର୍ତ୍ତମାନ ତମେ ନିଜକୁ ଗଢ଼ିବା ଶିଖ। ଆଜି ଜଣେ କହୁଛି, ନିଜକୁ ଯଦି ସୁନ୍ଦର ଭାବରେ ଗଢ଼ିକି ଥିବ, ଭବିଷ୍ୟତରେ ସେଇ କଥା ହଜାରେ ଜଣ କହିବେ। ତମେ ଗୋଟେ କାହିଁକି ସୀମିତ ହେଇ ବର୍ତ୍ତମାନ ସମୟରେ କାହିଁକି ନିଜକୁ ଗଢ଼ିବା ସମୟରେ ଯଦି ମୁଁ ଆଜି ଏତିକି ଅଛି, ଜଣେ ମୋର ଏତିକି ପ୍ରଶଂସା କରୁଛି, ମୁଁ ଯଦି ମୋ ନିଜକୁ ନେଇକି ପୁରା ଉଚ୍ଚ ଜାଗାରେ ରଖିଦେବି। ଏବେ ଓଏସ୍ର ରେଜଲ୍ଟ ବାହାରିଛି, ବୋଧେ 5 ଜଣ ଟପର ଭିତରେ 3ଟା ଝିଅ ଥିଲେ, 2 ଜଣ ପୁଅ ଅଛନ୍ତି। ଯେମିତି ଦିଦି କହିଲେ ଯେ ନା, ମାନେ ଝିଅମାନେ ସବୁବେଳେ ଆଗରେ ଅଛନ୍ତି। 5 ଜଣ ଟପର ଭିତରେ ଆଉ ଦି ପାଦ ଆଗରେ।
ଆଉ ଦି ପାଦ ଆଗ।
ପୁରୁଷଙ୍କ ସଂଖ୍ୟା କମ 2 ଅଛି, ମାନେ ଝିଅମାନଙ୍କ ସଂଖ୍ୟା 3 ଅଛି। ସେ ତମରି ଭଳିଆ ଝିଅ, ସେ କିଏ ଶିଶୁ ମନ୍ଦିରରେ ପଢ଼ିଥିବ, କିଏ ଇଂଲିଶ ମିଡ଼ିୟମ ପଢ଼ିଥିବ, କିଏ ସରକାରୀ ସ୍କୁଲରେ ପଢ଼ିଥିବ। ତ ସବୁବେଳେ ନିଜକୁ ଆଗ ଆମେ ନିଜକୁ ଜଜ୍ କରିବା, ଆମେ କ'ଣ କରିବାକୁ ଚାହୁଁ, କ'ଣ କରୁଛେ, ଆମର କ'ଣ କରିବା ଦରକାର, ଆଉ କେଉଁଟା କଲେ ମୁଁ ଭଲ ବାଟରେ ଯିବି। ଏଇସବୁ ଜିନିଷ ସବୁବେଳେ ଆଉ ସମୟ ସବୁବେଳେ ଦେବ, ପୁରା ରୁଟିନ୍ ଲାଇଫ୍ କର। ମୁଁ କେଉଁ ଟାଇମ୍ରେ ଉଠିବି, କେଉଁ ଟାଇମ୍ରେ ଖାଇବି। ଚିଡ଼ଚିଡ଼ି ହୁଅ କାହିଁକି? ଘରେ ତମେ ନିଜ କାମ କାହିଁକି କରିପାରୁନ? ଡେରିରେ ଉଠିବା, ମୋର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ମୁଁ କେମିତି ଗାଧେଇକି ଫୋପାଡ଼ି ଦେଇ, ମୁଁ ଏବେ ବି ମାନେ ସବୁ ପିଲାଙ୍କ କଥା କହୁଛି, ମୋ ଡ୍ରେସ୍ ଫୋପାଡ଼ି ଦେଇଯିବି, ଖାଇକି ବାଢ଼ି ଦେଲେ ଖାଇବି, ନହେଲେ ନ ଖାଇଲେ ପଳେଇବି ସ୍କୁଲ। କାହିଁକି ନା ତମ ପାଖରେ ସମୟ କମ୍ ରହୁଛି। ଯଦି ସମୟ ବାର ଅଛି, ଟିକେ ମୋବାଇଲ ଦେଖିଦେଇ କିଏ ଭଲ ରିଲ୍ କରି ଛାଡ଼ିଛି, କିଏ ଭଲ ଭିଡ଼ିଓ କରି ଛାଡ଼ିଛି, ଏଇଗୁଡ଼ାକ ମୁଁ ଆଗ ଏତିକି ସମୟ ମିଳିଛି 5 ମିନିଟ୍, ମୁଁ ସେଇଆକୁ କରିଦିଏ। କାଳେ ବାପା ମା ଘରେ ଅଛନ୍ତି, ପଳେଇବ କୁଆଡ଼େ, ମୋବାଇଲ ଆଉ ହାତରେ ପଡ଼ିବନି। ସ୍କୁଲକୁ ଯିବି ତ ଦିନମାନ ପଢ଼ିବି, ଘରେ ଯେତିକି ସମୟ ମିଳୁଛି ସେଇଟା ଫୋନ୍ ଦେଖିଦେ, ଟିଭି ଦେଖିଦେ, ମୋର ସମୟ ଯାଉ। ଏସବୁ ଜିନିଷ ଏବେ ତମେ ସେଇ ଜିନିଷ ସବୁ ସଜାଡ଼ିବା ଦରକାର। କେଉଁ ସମୟରେ କେଉଁ କାମ କଲେ ଆମେ ଠିକରେ ରହିବା, ଆମ ମାଇଣ୍ଡ ସ୍ଥିର ରହିବ, ଆମକୁ ବିରକ୍ତି ଆସିବନି, ଆମେ ଆମ ନିଜ କାମ ଭଲରେ କରି ଆସିବା। ସମ୍ପୂର୍ଣ୍ଣ ଲକ୍ଷ୍ମୀ ଗୁଡ଼ା ଦେଖୁଛ ସମସ୍ତେ, ପ୍ରାୟ ଟିଭି ଦେଖୁଛ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ତା ଦେହରେ କ'ଣ ଖାଲି ପାଠପଢ଼ା ଦିଆଯାଇଛି? ପ୍ରତ୍ୟେକ ଜିନିଷରେ ଜଣେ କ୍ୱାଲିଫାଏ ହେଲେ ସେ ଜଣେ ମାନେ ପ୍ରଥମ ସ୍ଥାନ ପାଉଛି। କାରଣ ସବୁ ଜିନିଷ ଜାଣିବା ଦରକାର। ଗୋଡ଼ ନଖଠୁ ଚୁଟି ପର୍ଯ୍ୟନ୍ତ ଶରୀରର ସବୁ ଜିନିଷ ଜାଣିବା ଦରକାର।
ସବୁ।
ଆମ କଥା କହିବା କତରୁ, ଲେଖିବା କତରୁ, ଶୁଣେଇବା କତରୁ, ମାନେ ସବୁ ଜିନିଷରେ ଆମର ଶାଳୀନତା ଦରକାର। ଏସବୁ ଜିନିଷ ଏଇଠି ଶିଖା ହେଉଛି। ଆମେ ମାନେ ତମ ବାପା ମା ଏଠିକି ଛାଡ଼ିଛନ୍ତି ଶିଶୁ ମନ୍ଦିରକୁ ଖାଲି ପାଠ ନୁହଁ, ବହୁତ ଗୁଡ଼ାଏ ଜିନିଷ ଶିଖିବା ପାଇଁ। ଖାଲି ତମେ ଖାଲି ସେଇଟା ଧରିବାର ଅଛି, କେମିତି ଖୋଜିକି ଭଲ ଭଲ ଜିନିଷକୁ ମୁଁ ଗ୍ରହଣ କରିବି ଆଉ ସେଇଟା କାମରେ ଲଗେଇବି। ଏତିକି ଦାୟିତ୍ୱ ତମର, ଆଉ କିଛି ନାହିଁ। ଆମେମାନେ କରୁଛୁ, ଆମେମାନେ ବି ଭୁଲ କରୁଛୁ, ସେମିତି ନୁହେଁ ଯେ ମଣିଷ ଜୀବନ ସାରା ମରିବା ପର୍ଯ୍ୟନ୍ତ ମଣିଷ ଶିଖେ। ଆମମାନେ ଭୁଲ, ଆମେ ପରିସ୍ଥିତି ନେଇ ବେଳେବେଳେ ନିଜ ସହିତ ମାନେ ଯେଉଁ ସମଝୋତା କୁହନ୍ତି କରୁ। ତମମାନଙ୍କର କିଛି ନାହିଁ, କେବଳ ଗୋଟେ ଦାୟିତ୍ୱ, ମୁଁ ଭଲ ମଣିଷଟିଏ ହେବି, ଭଲ ପାଠ ପଢ଼ିବି, ଭଲ ବ୍ୟବହାର କରିବି, ଭଲ ଜିନିଷ ଶିଖିବି, ତାପରେ ଯାଇ ମୁଁ ଗୋଟେ ଭଲ ମଣିଷଟା ହେଇପାରିବି। ଭଲ ମଣିଷ ମାନେ ନୁହେଁ ଯେ ଖାଲି ପାଠ ପଢ଼ିଲେ ମୁଁ ଭଲ ହେଇଯିବି। ଦିଦି ଆରମ୍ଭ।
ଏଇ ଯେଉଁ ମୋବାଇଲ କଥା କହିଲେ ମା, ଯେଉଁ ମୋବାଇଲ କଥା କହିଲେ, ମୋବାଇଲ କ'ଣ କରୁଛି ଜାଣିଛ? ମୋବାଇଲ ତମର ଯେଉଁ ସୃଜନୀ ଶକ୍ତିର ବିକାଶଟାକୁ ପୁରା ନଷ୍ଟ କରିଦେଲାଣି। ଗୋଟେ ଗୀତ କିଏ ଲେଖିପାରିବ? ଗୋଟେ କବିତା ଟିକେ ଲେଖିପାରିବ? ଗୋଟେ ଗପ ଲେଖିପାରିବ? କାହିଁକି ନା ମୋବାଇଲରେ ସମୟ ଦେଉଛ, ତୁମର ସମୟ ନାହିଁ। ତୁମେ ତ ଭଲସେ ବଗିଚାର ଫୁଲ ଗଛକୁ ଦେଖିଲନି, ସୂର୍ଯ୍ୟଙ୍କ ଉଦୟକୁ ଦେଖିଲନି, ସୂର୍ଯ୍ୟଙ୍କ ଅସ୍ତ ଦେଖିଲନି, ପାହାଡ଼ର ଉଚ୍ଚତାକୁ କେବେ ମନ ଭିତରେ ମାପିଲନି, ଆଉ ତୁମେ ଲେଖିବ କ'ଣ? ତୁମ ସମୟ ତ ଏଥିରେ ଗଲା। ତେଣୁ ମୋବାଇଲ କି ଛାଡ଼, ବୁଝିପାରୁଛ? ମୋବାଇଲ ଦେଖ ନା। ମୋବାଇଲ ଯେତିକି ଯଦି ପାଠ ପଢ଼ା ହେଉଛି, କେତେବେଳେ ମୋବାଇଲ ଟିକେ ଦେଖିଲ କି ପଢ଼ିଲ, ସରିଲା। ତାପରେ ଭଲ ଭଲ ବହି ପଢ଼। ଶାରୀରିକ ଶିକ୍ଷା କଥା କହିଲି, ତୁମର ଏଇ ଯେଉଁ ପ୍ରାଣକୁ ଶିକ୍ଷା ଦେବା ଲାଗି, ମନକୁ ଶିକ୍ଷା ଦେବା ଲାଗି ଭଲ ଭଲ ବହି ଦରକାର। ଛୋଟବେଳୁ ବହି ପଢ଼ିବ, ବୁଝିପାରୁଛ? ମୁଁ ଯେଉଁ ଝିଅ କଥା କହୁଥିଲି, ଛୋଟବେଳୁ ସେ ଗୋଟେ ଏଡ଼ିକି କାଗଜଟିଏ ପାଇଲେ ବି ପଢ଼ି ପକାଉଥିବ। ଠିକ୍ ମୋରି ଭଳିଆ ମୁଁ ସେମିତି ପଢ଼େ। ରୋଷେଇ ଘରେ ରୋଷେଇ ଏବେ ବି କରୁଥିବି, ମୁଁ ବହିଟା ପଢ଼ି ପକାଉଥିବି। ମାନେ କ'ଣ ଏଇଟା ପାଇଛି ତ ପଢ଼ି ପକେଇବି। ଏବେ ଗୋଟେ ଦେଇଥିଲେ ମହାନାୟକ ଶ୍ରୀକୃଷ୍ଣ, ଏଡ଼େ ସୁନ୍ଦର ଲେଖା। ଶ୍ରୀକୃଷ୍ଣ କହିଛନ୍ତି ନାରୀ ସବୁବେଳେ ମହାନ। ଦ୍ରୌପଦୀଙ୍କ କଥା ସେ କହିଛନ୍ତି, ଦ୍ରୌପଦୀଙ୍କୁ କେତେ ସେ ସାହାଯ୍ୟ କରିଛନ୍ତି, ତଥାପି ଦ୍ରୌପଦୀ କେତେ ଅସୁବିଧାରେ ପଡ଼ିଛନ୍ତି, ସେ କୃଷ୍ଣଙ୍କୁ ଛାଡ଼ି ନାହାନ୍ତି। ତେଣୁ ତମେ ଯେହେତୁ ଗୋଟିଏ ଗୋଟିଏ ନାରୀ, ସବୁବେଳେ ଈଶ୍ୱରଙ୍କୁ ଅନ୍ତର ଭିତରେ ଧରିକି ରଖିବ। କେମିତି ଧରି ରଖିବ ନା ତମେ ଯଦି ଏଇ ଧ୍ୟାନ ଧାରଣା ଇତ୍ୟାଦି କରିବ, ଧରିକିରି ରଖିବ। ଏ ବାବଦରେ ମାନେ ମୁଁ ଗୋଟେ ଗପ କହୁଛି, ଶୁଣ। ମାନେ ଆମର ରାମାୟଣରୁ ଆସିଛି, ମହାଭାରତରୁ ଆସିଛି ଏସବୁ। ଲକ୍ଷ୍ମଣ ରାମଙ୍କ କଥା ସବୁ ଜାଣିଛ। ସୀତା ଦେବୀ ଜୀବନ ସାରା ସେ ରହିଥିଲେ, ରାଜମହଲରେ ରହିଥିଲେ, ରହିପାରିଥିଲେ? ଜନ୍ମ ହେଲେ ତାଙ୍କ ପିତା ଯେତେବେଳେ ତାଙ୍କୁ ରାମଙ୍କୁ ବିବାହ କରେଇଦେଲେ, ବିବାହ ପରେ ପରେ ଗଲେ କ'ଣ ଜଙ୍ଗଲକୁ ଗଲେ। ଯେତେବେଳେ ଜଙ୍ଗଲକୁ ଗଲେ, ତାଙ୍କ ସାଙ୍ଗରେ କିଏ ଯାଇଥିଲେ? ଲକ୍ଷ୍ମଣ ଯାଇଥିଲେ। ତାଙ୍କର କୈକେୟୀକି ସେ ବର ଦେବା ପରେ ଦଶରଥ ରାଜା, ଏ ବିଷୟରେ ତୁମେ ତ ସବୁ ଜାଣିଥିବ, କିନ୍ତୁ ମୁଁ ଟିକେ ଟିକେ କହୁଛି। ଦଶରଥ ରାଜାଙ୍କ ବର ଅନୁସାରେ ଯେତେବେଳେ କୈକେୟୀ ମାଗିଦେଲେ ରାମଚନ୍ଦ୍ର ବନବାସ ଯିବେ, ଭରତ ରାଜା ହେବେ, ଏ ଦୁଇଟି ବର ମାଗିଦେବା ପରେ ରାମଚନ୍ଦ୍ର ସାଙ୍ଗେ ସାଙ୍ଗେ କାହିଁକି, ଶ୍ରୀରାମ ଭୁଲ ହେଇଯାଉଛି, ଶ୍ରୀରାମଚନ୍ଦ୍ର ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ଜଙ୍ଗଲକୁ ଯିବା ଲାଗି। ଲକ୍ଷ୍ମଣ କହିଲେ, ଭାଇ, ମୁଁ ତୁମକୁ ଛାଡ଼ି ରହିପାରିବି ନାହିଁ, ମୁଁ ମଧ୍ୟ ଯିବି। ଭ୍ରାତୃସ୍ନେହ ସେଇଠି ତମେ କ'ଣ ଶିଖିବ ନା ଭାଇ ଭାଇ ଭିତରେ କେମିତି ସମ୍ପର୍କ ଥିଲା। ତାଙ୍କ ସ୍ତ୍ରୀ ସୀତା ଦେବୀ ସିଏ ମଧ୍ୟ ବାହାରିଲେ ଯିବା ପାଇଁ। ତାଙ୍କ ସହିତ ଯେତେବେଳେ ଲକ୍ଷ୍ମଣ ବାହାରିଲେ, ଛୋଟିଆ କଥାଟା, ଲକ୍ଷ୍ମଣ କହୁଛନ୍ତି ମୁଁ ଯିବି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହିତ ଜଙ୍ଗଲକୁ ବର୍ତ୍ତମାନ 14 ବର୍ଷ ବନବାସ କରିବାକୁ, ମୁଁ ଟିକେ ମୋ ସ୍ତ୍ରୀ ଉର୍ମିଳାକୁ ଟିକେ ଦେଖା କରିକି ଆସେ। ବୁଝିହେଲା? ଉର୍ମିଳାକୁ ଦେଖା କରିବେ। ପ୍ରାୟ ପ୍ରତ୍ୟେକ ଘରେ ସ୍ୱାମୀମାନେ ଯେକୌଣସି କାମ କରିବା ପୂର୍ବରୁ ଟିକେ ସ୍ତ୍ରୀକି କହନ୍ତି। ଇଏ କିନ୍ତୁ ନ କହିକିରି ଏପଟରେ ପ୍ରଭୁଙ୍କ ସହିତ ବାହାରିଲେଣି, ଉର୍ମିଳାକୁ ଯାଉଛନ୍ତି ଦେଖା କରିବାକୁ। ଆଉ ମୁଁ ଟିକେ ଦେଖା କଲେ କାଳେ ରାଗିବେ କି, ମାନେ ମନ ଭିତରେ ଭାବିକିରି ଲକ୍ଷ୍ମଣ ଯାଉଛନ୍ତି ଉର୍ମିଳାଙ୍କର ଶୟନ କକ୍ଷ ପାଖକୁ। ଗଲାବେଳକୁ ଉର୍ମିଳା କ'ଣ କରୁଛନ୍ତି ନା ଅର୍ଘ୍ୟ ଥାଳି ଧରି ଠିଆ ହେଇଛନ୍ତି। ଅର୍ଘ୍ୟ ଥାଳି ଧରି ଯେତେବେଳେ ବନ୍ଦାପନା କରିବାକୁ ଆସୁଛନ୍ତି, ଲକ୍ଷ୍ମଣ ତାଙ୍କୁ ମୁଁ ଚାହୁଁଛନ୍ତି, ମୁଁ ଭାବୁଥିଲି କ'ଣ, କିନ୍ତୁ ଉର୍ମିଳା କରୁଛନ୍ତି କ'ଣ? ସେଠୁ ଉର୍ମିଳାଙ୍କ ଆଡ଼ୁ କଥା ଆସିଛି, ଯିଏ ପ୍ରଭୁଙ୍କର ସେବକ, ଯିଏ ପ୍ରଭୁଙ୍କ ସାଙ୍ଗରେ ଯାଉଛନ୍ତି 14 ବର୍ଷ କାଳ ତାଙ୍କର ସେବା କରିବାକୁ, ମୁଁ ଯଦି ଏତିକି ତାଙ୍କୁ ସାହାଯ୍ୟ ନ କରିପାରିବି, ତାଙ୍କୁ ଏଠି ଅବରୋଧ କରିବି, ତାହେଲେ ମୋର ନାରୀ ଜନ୍ମ ସାର୍ଥକ ହେବନି। ବୁଝିପାରୁଛ? ସେ ଅର୍ଘ୍ୟ ଥାଳି ଦେଇ ବନ୍ଦାପନା କରିଛନ୍ତି। ସେତେବେଳେ ଲକ୍ଷ୍ମଣ ଖୁବ୍ ଖୁସିରେ ଯାଇ ଉର୍ମିଳାଙ୍କୁ ବିଦାୟ ଦେଇ, ଉର୍ମିଳାଙ୍କ ଠାରୁ ବିଦାୟ ନେଇକି ଯାଇଛନ୍ତି। ବୁଝିହେଲା? ଆଉ ଗୋଟିଏ କଥା କହୁଛି, ରାବଣ ଜାଣିଥିବ। ରାବଣ ଯେଉଁ ଘରେ ରହିଛି, ଲଙ୍କାପୁରୀରେ ରହିଥିଲା, ସେଠି କିଏ ଆଗେ ବାସ କରୁଥିଲେ ଜାଣିଛ ଏ କଥା? ଜାଣିନା? ସେଠି କୁବେର ରହୁଥିଲେ। ସ୍ୱର୍ଣ୍ଣ ଲଙ୍କା କହନ୍ତି ନା ନାହିଁ? ସ୍ୱର୍ଣ୍ଣ ଲଙ୍କା କିଏ ତିଆରି କରିଥିଲା? କୁବେର ତିଆରି କରିଥିଲେ। କୁବେର ହେଉଛନ୍ତି ରାବଣଙ୍କର ମାନେ ଏମିତି ଜଣାଶୁଣାରେ ଭାଇ। ରାବଣ ଥରେ ସେଇପଟେ ଯେତେବେଳେ ଯାଉଛନ୍ତି, ଦେଖିଲେ ଏତେ ବଡ଼ ସୁନ୍ଦର ଲଙ୍କାପୁରୀ ଝଲମଲ କରୁଛି, ମୁଁ ଟିକେ ଯାଇ ଦେଖେ। ରାବଣ ଯେତେବେଳେ ତା ଭିତରେ ବୁଲି ଆସିଲେ, ସୁନ୍ଦର ଲଙ୍କାକୁ ଦେଖି ତାଙ୍କର ଅହଂଭାବ ଜାତ ହେଲା, ମୁଁ ଏଡ଼େ ବଡ଼ ବୀର ଥାଉ ଥାଉ ଏଠି କୁବେର ରାଜୁତି କରିବ। ଯୁଦ୍ଧ କରି ତାକୁ ସେଠି ହଟେଇ ଦେଲେ। ବୁଝିହେଲା? ତାପରେ ସେ ରାଜୁତି କଲେ। ରାବଣ ବହୁ ମହାଜ୍ଞାନୀ, ମହାପଣ୍ଡିତ। ତାର ଗୋଟିଏ ପୁତ୍ର ଜନ୍ମ ହେଇଥିଲା, ତା ନାଁ ହେଉଛି ଇନ୍ଦ୍ରଜିତ। ଇନ୍ଦ୍ରଜିତ ଏମିତି ସୁଶୀଳ, ଏଭଳି ଶାନ୍ତ, ଏଭଳି ଶୃଙ୍ଖଳିତ, ଆମେ ଭାଷାରେ ବର୍ଣ୍ଣନା କରିପାରିବା ନାହିଁ। କିନ୍ତୁ ଯେହେତୁ ସେ ରାକ୍ଷସ କୂଳେ ଜନ୍ମ ହେଇଥିଲା ବା ରାବଣଙ୍କ ପାଖରେ ଜନ୍ମ ହେଇଥିଲା, ତେଣୁ ସେ ରାବଣ ସାଙ୍ଗରେ ରହୁଥିଲା। ତାଙ୍କ ସ୍ତ୍ରୀ ହେଉଛନ୍ତି ସୁଲୋଚନା। ସେ ତମରି ଭଳିଆ ଝିଅଟିଏ, ଅତୀତର କଥା, ସେ ତମରି ଭଳିଆ ଝିଅଟିଏ ସୁଲୋଚନା। ସିଏ ଯେତେବେଳେ ପ୍ରଭୁ ଶ୍ରୀରାମ ଆସିଲେ ଯୁଦ୍ଧ କରିବାକୁ, ମା ସୀତାଙ୍କୁ ରାବଣ ଚୋରେଇ ନେଇଯାଇ ଅଶୋକବନରେ ରଖି ବହୁତ ଦୁଃଖ ଦେଉଛି। ସୁଲୋଚନା ସେତେବେଳେ ଆସିକିରି କହୁଛନ୍ତି ତାଙ୍କ ସ୍ୱାମୀ ଇନ୍ଦ୍ରଜିତକୁ, ସ୍ୱାମୀ ଇଏ କ'ଣ? ଶ୍ରୀରାମଙ୍କର ସ୍ତ୍ରୀ ହେଉଛନ୍ତି ମା ସୀତା ଦେବୀ, ସେ ହେଉଛନ୍ତି ଆଦ୍ୟା ସମ୍ଭୂତା, ସେ ହେଉଛନ୍ତି ଲକ୍ଷ୍ମୀଙ୍କ ଅଂଶର, ତାଙ୍କୁ ତୁମେ ଚୋରି କରି ଆଣିଛ, ଆର ପରିଣାମ କିଛି ଭଲ ହେବନି। ଇନ୍ଦ୍ରଜିତ କିନ୍ତୁ ମହାଜ୍ଞାନୀ। ଇନ୍ଦ୍ରଜିତ ସକାଳୁ ଉଠି ପୂଜା ଉଜା କରି ବାପା ମାଆଙ୍କୁ ପ୍ରଣାମ କରି ଯାଇ ଶିବଙ୍କର ଉପାସକ, ସେ ଶିବଙ୍କୁ ପୂଜା କରନ୍ତି। ଏ କଥା ଇଏ ଯେତେବେଳେ ଯାଇ ତାଙ୍କ ବାପାଙ୍କୁ କହିଲେ ଇନ୍ଦ୍ରଜିତ, ତାଙ୍କ ବାପା ମଧ୍ୟ ଶୁଣିଲେ ନାହିଁ। ସେ ମୋ ଭଉଣୀକୁ ଅପମାନ ଦେଇଛି, ମୁଁ ଛାଡ଼ିବି ନାହିଁ। ଏ ଅହଙ୍କାର, ଅହଙ୍କାର ତାଙ୍କୁ କ'ଣ କଲା? ନିମ୍ନଗାମୀ କରିଦେଲା। ବୁଝିହେଲା? କିନ୍ତୁ ସୁଲୋଚନା କ'ଣ କଲେ? ସୁଲୋଚନା ଯାଇ ଯେତେବେଳେ ଯୁଦ୍ଧ ହେଇଛି, ଇନ୍ଦ୍ରଜିତଙ୍କୁ ଯିବାକୁ ପଡ଼ିଛି, ଇନ୍ଦ୍ରଜିତ ବାହାରିଛନ୍ତି, ସୁଲୋଚନା ଅର୍ଘ୍ୟ ଥାଳି ଆଣି ବନ୍ଦାପନା କରି ସ୍ୱାମୀଙ୍କୁ ବିଦାୟ ଦେଇଛନ୍ତି। ଆଉ ସ୍ୱାମୀ ତୁମେ କୁଶଳରେ ଫେରି ଆସିବ।
ଇନ୍ଦ୍ରଜିତ କହୁଛନ୍ତି, ହଁ, ମୁଁ ସେ ଶ୍ରୀରାମ ଆଉ ଲକ୍ଷ୍ମଣଙ୍କୁ ମାରିକିରି ଫେରିକିରି ଆସିବି, କିନ୍ତୁ ମନ ଭିତରେ ରହିଛି କେମିତି ପ୍ରଭୁଙ୍କ ହାତରେ ମୁଁ ମରନ୍ତି। ବୁଝିପାରୁଛ? ବାହାରର ଜିନିଷ ତାଙ୍କୁ ସ୍ପର୍ଶ କରିନି, ସେ କେବଳ ପ୍ରଭୁ ପ୍ରଭୁ, ମନ ଭିତରେ ପ୍ରଭୁ। ଯାଇଛନ୍ତି ଯୁଦ୍ଧ, ମହାଭାରତ ଲଢ଼େଇ ହେଇଛି, ଇନ୍ଦ୍ରଜିତଙ୍କୁ ଲକ୍ଷ୍ମଣ ମାରି ଦେଇଛନ୍ତି। ଇନ୍ଦ୍ରଜିତଙ୍କର ମୁଣ୍ଡଟାକୁ କ'ଣ କରିଛନ୍ତି ନା ପ୍ରଭୁ ଶ୍ରୀରାମଙ୍କର ପାଦ ତଳେ ପକେଇଛନ୍ତି, ଶରୀରଟାକୁ ସମୁଦ୍ରକୁ ଫିଙ୍ଗି ଦେଇଛନ୍ତି, ଗୋଟାଏ କଟା ହାତକୁ ନେଇକିରି ପକେଇଛନ୍ତି ସୁଲୋଚନାଙ୍କ ଆଗରେ। ସୁଲୋଚନା ସେତେବେଳେ ବୃନ୍ଦାବତୀକୁ ପୂଜା କରୁଥିଲେ, ତୁଳସୀ ଚଉରାରେ ପୂଜା କରୁଛନ୍ତି, ତାଙ୍କ ପାଖରେ ଯାଇ ଇନ୍ଦ୍ରଜିତଙ୍କର ହାତଟା ପଡ଼ିଲା। ସେ ଜାଣିଲେ ଯେ ସ୍ୱାମୀଙ୍କର ନିଶ୍ଚୟ ମୃତ୍ୟୁ ହେଇଯାଇଛି। ତାପରେ ତାଙ୍କ ଶାଶୁ ମନ୍ଦୋଦରୀ ଆସିଛନ୍ତି ତାଙ୍କ ପାଖକୁ, ମା ତୁ କ'ଣ ଭାବୁଛୁ? ନା ମୁଁ କ'ଣ ଭାବିବି, ମୁଁ ଟିକେ ଥରେ ସେ ଶ୍ରୀରାମ ଆଉ ଲକ୍ଷ୍ମଣ ଦୁଇ ଭାଇଙ୍କୁ ମୁଁ ପ୍ରଭୁଙ୍କୁ ଟିକେ ଥରେ ଦର୍ଶନ କରିବି। ନା ତୁ ଆମେ ତ ବାବା ତ ଯୁଦ୍ଧ କଲେ, ଇନ୍ଦ୍ରଜିତ ଏଠି ମଲା, ତୁ ଯିବୁ ପ୍ରଭୁଙ୍କୁ ଦର୍ଶନ କରିବାକୁ କୋଉ ମୁହଁରେ? ନା ନାଇଁ ମା, ମୁଁ ଟିକେ ଦର୍ଶନ କରିବି। ମା ଜାଣିଲେ ଇଏ ପ୍ରଭୁଙ୍କୁ ଦର୍ଶନ କଲା ପରେ ଇଏ ଆଉ ଏ ଦୁନିଆରେ ଏ ଜଗତରେ ରହିବ ନାହିଁ। ଯେତେବେଳେ ଯାଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ମା ବାରମ୍ବାର ମନା କରୁଛନ୍ତି, ମାରେ ମୋର ଆଉ କେହି ନାହିଁ, ସବୁ ପୁତ୍ର ସନ୍ତାନ ମାନେ ତ ନଷ୍ଟ ହେଇଗଲେ, ଇନ୍ଦ୍ରଜିତ ଗଲା, ଆଉ ତୁ ମୋର ଏକମାତ୍ର ଭରସା, ତୁ ମୋର ବୋହୂ ନୁହଁ, ତୁ ହେଉଛୁ ମୋର ଝିଅ। କାହିଁକିନା ତାର ବ୍ୟବହାର ଏମିତି ମୁଗ୍ଧ କରିଛି, ବୁଝିପାରୁଛ? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଶାଶୁଘରର ସମସ୍ତ କାମ କରି ସେ ଯେଉଁ ପରିସ୍ଥିତିରେ ଅଛନ୍ତି ମୁଗ୍ଧ କରିଛି। ମନ୍ଦୋଦରୀ କହୁଛନ୍ତି, ମା ତୁ ଯଦି ପଳେଇବୁ ଆଉ ମୁଁ କେମିତି ରହିବି, ମୁଁ କାହା ମୁହଁକୁ ଅନେଇ ରହିବି? କିନ୍ତୁ ସୁଲୋଚନା କହିଛନ୍ତି, ମା ମୁଁ ଟିକେ ଯିବି, ସେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି କେବଳ। ସେ ଯାଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ କରି ଆସି ସେ ଯେଉଁ ଶ୍ରୀରାମଙ୍କର ମୁଣ୍ଡ, ଶ୍ରୀରାମଙ୍କର ପାଦ ପାଖରେ ଯେଉଁ ମୁଣ୍ଡଟି ପଡ଼ିଥିଲା, ତାଙ୍କୁ ଶ୍ରୀରାମ କ'ଣ କରିଛନ୍ତି? ଇଏ ହେଉଛନ୍ତି ଯୋଗ୍ୟ ନାରୀଟିଏ, ଇଏ ଯୋଗ୍ୟ ନାରୀ ବୋଲି ତମେ ଶୁଣ, ଯେତିକି ଅଛି ଶୁଣ। ଯୋଗ୍ୟ ନାରୀ ବୋଲି ସେ ତାକୁ କ'ଣ କରିଛନ୍ତି ନା ଚନ୍ଦନ କାଠ ଆଣି ସେ ମୁଣ୍ଡଟିକି ବିସର୍ଜନ କରିବାକୁ, ଚନ୍ଦନ କାଠ ଆଣି ମୁଣ୍ଡଟିକି ବିସର୍ଜନ କରିବାକୁ ଯାଇଛନ୍ତି। ତାରି ଦେହରେ ସୁଲୋଚନା ଯାଇକି ଝାସ ଦେଇଛନ୍ତି, ବୁଝିପାରୁଛ? ସେ ହେଇଛନ୍ତି ତାଙ୍କ ସ୍ୱାମୀଙ୍କର ଏକନିଷ୍ଠ ପ୍ରତି, ସ୍ୱାମୀ ଯେତେ ଉଚ୍ଚକୁ ଉଚ୍ଚକୁ ଯିବ ତା ଦେହରେ ସାହାଯ୍ୟ କରିଛନ୍ତି ସେ, ବୁଝିପାରୁଛ? ମୁଁ ତୁମକୁ ଯେଉଁ କଥାଟି କହିଲି, ଆମେ ସବୁବେଳେ ଉଚ୍ଚ ଚିନ୍ତାଧାରା କରିବା, ଆମେ ଉଚ୍ଚ ଚିନ୍ତା କରିବା। ଯେତେବେଳେ ଆମେ ଭଲ ଚିନ୍ତା କରିବା, ଆମେ ଉପରକୁ ଉପରକୁ ଯିବା, ଭଗବାନଙ୍କୁ ଡାକି ଡାକି ଉପରକୁ ଉପରକୁ ଯିବା। ଆମ ନିମ୍ନରେ ଯେଉଁ କୁବୁଦ୍ଧି ଥବ ବା ଖରାପ ଚିନ୍ତା ଥବ, ଖରାପ ଚେତନା ଥବ, ତା ଦେହରେ ଗୋଟେ ଆଲୋକ ପଡ଼ିବ, ବୁଝିପାରୁଛ? ତା ଭିତରେ ଯେଉଁ ତୁମ ଉଚ୍ଚ ଚିନ୍ତାଧାରା ହେଲେ, ଏଇଟା ହେଉଛି ମାନସିକତାର ବିଷୟ, ଗୋଟେ ଆଲୋକ ପଡ଼ିବ, ଗୋଟେ ଖରାପ ଚିନ୍ତା ଧୀରେ ଧୀରେ ତୁମ ଠାରୁ ଦୂରେଇ ଯିବ, ବୁଝିହେଲା? ତୁମେ ଶୃଙ୍ଖଳିତ ହେଇଯାଇଥିବ, ତୁମେ ଚରିତ୍ରବାନ ହେଇଥିବ, ତୁମେ ଗୋଟେ ଭଲ ଝିଅଟିଏ ହେଇଥିବ, ଭଲ କନ୍ୟାଟିଏ ହେଇଥିବ, ଭଲ ଛାତ୍ରୀଟିଏ ହେଇଥିବ, ଭଲ ନାଗରିକଟିଏ ହେଇଥିବ, ଓ ଶେଷରେ ଆଗାମୀ ପିଢ଼ିର ତୁମେ ହେବ ସୁଯୋଗ୍ୟ ବଂଶଧର, ବୁଝିପାରୁଛ? କେତେଟା କଥା ଲେଖିଥିଲି, କହିବି ତୁମକୁ। ନାରୀ ସର୍ବଂସହା ଅଟେ, ସେ ତ ଯାଏନି କାହାକୁ ଡରି, ଈର୍ଷା ହିଂସା ପ୍ରତିହିଂସା ନିଏନି କାହାକୁ ବରି। ନାରୀ ଜଗତର ମଙ୍ଗଳ ପାଇଁ ଜଳିଯାଏ ସଳିତା ପରି, ମନେ କେବେ ପାଞ୍ଚି ନାହିଁ ଅମଙ୍ଗଳ କାହାରି, କାହାରି ଅମଙ୍ଗଳ କେବେ ପାଞ୍ଚିବନି। ତୁମ ଘର ପାଖରେ ସବୁ ଥିବେ ଖରାପ ଲୋକ, ଆଡ଼ୁ ସାଡ଼ୁ କହୁଥିବେ, ଇଏ କରୁଥିବେ, ତୁମେ ଯଦି କିଛି ବାପା ମାଆଙ୍କ ଇଏରେ ନ କହିପାରିବ, ଚୁପଚାପ ରହିବ। କେବେ ତାଙ୍କ ଅମଙ୍ଗଳ କାମ, ତମେ ଯେତେବେଳେ ତାଙ୍କ ଅମଙ୍ଗଳ କାମନା ନ କରିବ, ତୁମର ମଙ୍ଗଳ ହେଇ ହେଇ ଏପଟରେ ଚାଲିଥିବ, ବୁଝିପାରୁଛ? ତୁମେ ଶୃଙ୍ଖଳିତ ହେଇଯିବ। ଏଇଟା ଅମଙ୍ଗଳ କାମନା ନ କରିବା ଗୋଟେ ବଡ଼ ଶୃଙ୍ଖଳା। ନାରୀ କେବେ ଝିଅ ହୋଇ ମା ପାଶେ କରେ ଅଳି, ପୁଣି ବୋହୂ ସାଜି ପାଦେ ବାନ୍ଧେ ଶାସନର ଶିକୁଳି। ନା ନାଇଁ, ବୋହୂଟି ହେଇଗଲା ପରେ ତମେ ଭାବିବ ଶିକୁଳିଟା ବନ୍ଧା ହେଇଗଲା, ସେଟା ହେଉଛି ଭୁଲ। ସେ ଶିକୁଳିକି ସବୁବେଳେ ଲାଇଟଲି ନେବ, ନରମରେ ନେବ। ହଁ, ଏଇ କାମ ଆସୁଛି, ପ୍ରଭୁଙ୍କୁ ଡାକି ସୁମରଣା କରି ସେ କାମ କରିବ, ଧୀରେ ଧୀରେ ହେଇଯିବ। ଏଇଟା ଆମର କର୍ତ୍ତବ୍ୟ। ଜମା ଅଳସୁଆ ହେବନି, ସବୁବେଳେ କର୍ମଠ ହେବ। କର୍ମଠ ହେବାକୁ ହେଲେ ଆଜିଠାରୁ ତୁମକୁ ଯୋଗ୍ୟ ହେବାକୁ ପଡ଼ିବ, ବୁଝିପାରୁଛ?
ନିଷ୍ଠା ଆନ୍ତରିକତାର ଦିଏ ସବୁ କାମ ସାରି। ବୁଝିପାରୁଛ? ନିଷ୍ଠା ରହିବ ଯଦି, ଶୃଙ୍ଖଳିତ ହେଲ, ତୁମର ନିଷ୍ଠା ନିଶ୍ଚିତ ଆସିବ, ଆନ୍ତରିକତା ନିଶ୍ଚିତ ଆସିବ, ସାହାଯ୍ୟ ମନୋବୃତ୍ତି ନିଶ୍ଚିତ ଆସିବ, ପରର ଅମଙ୍ଗଳ ଚିନ୍ତା କରିବ ନାହିଁ। ବୁଝିପାରୁଛ ସମସ୍ତେ? ତେଣୁ ସବୁବେଳେ ଶୃଙ୍ଖଳିତ ଜୀବନଯାପନ କଲେ ତୁମେ ଦିବ୍ୟ ଜୀବନ ଲାଭ କରିବ, ତୁମେ ଗୋଟିଏ ଚରିତ୍ରବାନ ଝିଅଟିଏ ହେବ। ଶେଷରେ ଗୋଟେ କବିତା ଆଉ କହିବି।
ଆଉ ଦିଦି ଯେମିତି କହିଲେନି, ତାଙ୍କ ଝିଅ ଟେକିକି ବୁଲଉଥିଲା, ଆଜି ସବୁ ଯାଇ ମା ମାନଙ୍କୁ ଟେକିକି ଦିନେ ଲେଖା ବୁଲେଇବ ହେଲା, ଘରେ ଯାଇକି ଯିଏ ଟେକି ପାରିବ।
ସେ ବା ତା ପିଲାଙ୍କୁ କୌଣସି ସ୍କୁଲରେ, ପାଖ ପିଲା ଇଂଲିଶ ମିଡ଼ିୟମରେ ପଢ଼ିବ, ମୋ ଏଠି ପଢ଼ିବ, ସେଠି ପଢ଼ିବ, ଏଠି ପଢ଼ିବ, ସବୁ ଚାଲିଲା। କହିଲା ଯଦି ପଢ଼େଇବି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ନହେଲେ ମୋର ଶିଶୁ ମନ୍ଦିର। ମୋ ଶିଶୁ ମନ୍ଦିର ଭଲ। ଶିଶୁ ମନ୍ଦିର ଦିଏ ସ୍ୱଚ୍ଛତା, ଶିଶୁ ମନ୍ଦିର ଦିଏ ଜ୍ଞାନ, ଶିଶୁ ମନ୍ଦିର ଦିଏ ଶୃଙ୍ଖଳା, ଶିଶୁ ମନ୍ଦିର ଦିଏ କର୍ମଠ, ଶିଶୁ ମନ୍ଦିର ଦିଏ ଅତୀତର ଯେଉଁ ଆମର ପୂଜା ଓଷା ବାର ବ୍ରତ ମୁଁ ସବୁ ଆଖି ଆଗରେ ଦେଖୁଛି। ସବୁ ଶିଖେଇବ ତୁମକୁ ଶିଶୁ ମନ୍ଦିର। ବୁଝିପାରୁଛ? ସମସ୍ତେ ଯେମିତି ଏଠି ପଢ଼ି ସବୁ ଶିଖିବ।
ଦଶମ ପିଲା ଲୁଚିକି ବସିଲେ ସେପଟେ, ଏପଟେ ନ ବସି ସବୁ ସେ କତିରେ ବସିଲା ସମସ୍ତେ।
ଶ୍ରୀ ଅରବିନ୍ଦ କହିଛନ୍ତି, "The mother herself is the destination of everything in his her." ମା ତାର ଜ୍ଞାନ ସାଧନା ଯୋଗୁଁ ନିଜସ୍ୱ ଲକ୍ଷ୍ୟସ୍ଥଳରେ ସମସ୍ତ ସନ୍ତାନକୁ ପହଞ୍ଚେଇ ଦେଇପାରେ। ତାହେଲେ ମାଠି କି ଗୁଣ ନାହିଁ? ଆମେ କାହିଁକି ସେଇଭଳିଆ ପିଲାବେଳୁ ନ ହେବା? ନେପୋଲିୟନ ବି କହିଛନ୍ତି, "Give me good mother, I shall give you a good state." Nandakishore ବଳ କହିଲେ କ'ଣ? ନାରୀ ମଙ୍ଗଳରେ ନଗର ମଙ୍ଗଳ, ନାରୀ ଦୁଃଖେ ଦୁଃଖୀ ନର। ରମଣୀ ପତନେ ପୁରୁଷ ପତନ, ବିଧାନ ହେଉଛି ବିଧାତାଙ୍କର। ବୁଝିପାରୁଛ? ଝିଅମାନଙ୍କର ପତନ ହେଲେ, ଝିଅମାନେ ଯଦି ଅବାଟରେ ଗଲେ, ଝିଅମାନେ ଯଦି କ'ଣ କର୍ମଠ ନହେଲେ, ଅଳସୁଆ ହେଲେ, ତାହେଲେ ପୁରୁଷ ସମାଜରେ ବି ପତନ ହେବ। ତେଣୁ ଗୋଟିଏ ପୁରୁଷ ଭଲ ମଣିଷଟିଏ ହେବା ପାଇଁ ଗୋଟାଏ ନାରୀର ହାତ ଅଛି, ଗୋଟାଏ ନାରୀର ଭଲ ମଣିଷ ହେବା ପାଇଁ ଗୋଟେ ପୁରୁଷର ବି ହାତ ଅଛି। ବୁଝିପାରୁଛ? ଆଜି ଯେଉଁ ଡାକ୍ତର, ଇଞ୍ଜିନିୟର, ଅମୁକ ଢମୁକ ଏସବୁ ବାହାରୁଛନ୍ତି, ତା ମୂଳରେ କିଏ ଅଛନ୍ତି? ତାଙ୍କ ମା ମାନେ ଅଛନ୍ତି ନା ନାହିଁ? ଯଦି ଭଲ ଝିଅଟିଏ ନ ହେବ, ଭଲ ପୁଅଟିଏ ବା ଚରିତ୍ରବାନ ପୁଅଟିଏ ନ ହେବ, ତାହେଲେ ଭଲ ଡାକ୍ତର ଭଲ ଇଞ୍ଜିନିୟର ହେବାରେ କ'ଣ ମୂଲ୍ୟ ଅଛି? ମରିଗଲେ ଏକାଥରକେ ଦୌଡ଼ା ଦେଇ ଗୋଟେ ଗଞ୍ଜାମ ନା ବ୍ରହ୍ମପୁରରେ ବାପ ମା ପିଲା ଛୁଆ ସମସ୍ତେ ମରିଗଲେନି? ଏକାଥରକେ ବାପା ଆସିଲା, ତାଙ୍କୁ ସବୁ ସମସ୍ତଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇ ନିଜେ। କାହିଁକି? ପ୍ରକୃତ ଶିକ୍ଷା ସେ ପାଇନି। ତେଣୁ ଆମର ଏ ଯେଉଁ ଶିକ୍ଷା କେବଳ ନୁହେଁ, ଶିଶୁ ମନ୍ଦିରର ଶିକ୍ଷା ବିଶେଷ କରି କେବଳ ନୁହେଁ ଚାକିରି ଖଣ୍ଡେ କରିକି ବଞ୍ଚିବା, ନିଜକୁ ଗଢ଼ିବା। ନିଜକୁ ଏଭଳି ଗଢ଼ିଥିବ, ଯେତେ ବାଧା ଆସିଲେ, ଯେତେ ଝଡ଼ ଆସିଲେ, ଯେତେ ଝଞ୍ଜା ଆସିଲେ, ଯେତେ ବିପଦ ଆସିଲେ, ତାକୁ ଟ୍ୟାକେଲ୍ କରିବାର ବା ତାକୁ ତୁମେ କ'ଣ ସମ୍ଭାଳିବାର ପ୍ରକୃତିଟା ତମ ଭିତରୁ ଉଦ୍ଭବ, ତୁମ ଆତ୍ମାରୁ ଆସିବ, ତୁମ ମନରୁ ଆସିବ, ତୁମ ପ୍ରାଣରୁ ଆସିବ। ତୁମେ ତାକୁ କ'ଣ କରିବ? ସବୁ ଏଡ଼େଇ ଦେଇକିରି ତୁମ ଚଲା ବାଟରେ ଚାଲିବ। ତୁମେ ବାଟରେ କଣ୍ଟା ପଡ଼ିବ, ଝଟା ପଡ଼ିବ, ଗୋଲାପ ଫୁଲ ବି ପଡ଼ିବ। ତାହେଲେ ତୁମେ କାହାକୁ ଗ୍ରହଣ କରିବ? ଗୋଲାପ ଫୁଲକୁ ଗ୍ରହଣ କରିବ। ଯେତେବେଳେ ଗୋଲାପ ଫୁଲକୁ ଗ୍ରହଣ କରିବ, କଣ୍ଟା ଝଟାର ବାଧା ସହିବାକୁ ପଡ଼ିବ, କଷ୍ଟ ସହିବାକୁ ପଡ଼ିବ। ପଡ଼ିଲେ ବି ତୁମେ ଠିକ୍ ବାଟରେ ରହିବ। ବୁଝିପାରୁଛ? ଯେମିତି ଭବିଷ୍ୟତରେ ଯେମିତି ଉର୍ମିଳା ଭଳି, ସୁଲୋଚନା ଭଳି ସୁନ୍ଦର ଗୃହିଣୀଟିଏ ହେବାର ସୁଯୋଗ ପାଇବ। ନିଜକୁ ତୁମେ ସବୁବେଳେ ସଜାଡ଼ିବ। ମୁଁ ଗୋଟେ ବୋଲିବି, ମୋ ସାଙ୍ଗରେ ପଛରେ ବୋଲିବ। ମୋ ଦେଶ ନାରୀ। କୁହ, ମୋ ଦେଶ ନାରୀ। ମାଇକ୍ ଲଗାଉନା ଅପା, ପିଲାମାନେ, ଗୁରୁମା ମାଇକ୍ ଟିକେ ଲଗାଅ। ସମସ୍ତେ ମୋ ପଛରେ କହିବ। ଦ୍ରୌପଦୀ ମୁର୍ମୁ ଆଜି ଦେଖ କୋଉଠିକାର ଲୋକ ସେ, ଆସି କୋଉଠି ପହଞ୍ଚିଛନ୍ତି, ଗୋଟେ ଆଦିବାସୀ ମହିଳା। ବୁଝିପାରୁଛ? ଇନ୍ଦିରା ଗାନ୍ଧୀ ଆମକୁ ନାରୀ ଶିକ୍ଷାର ପ୍ରଚଳନ କରେଇଥିଲେ ବା ନାରୀ ଶିକ୍ଷା ପାଇଁ ଉପଯୁକ୍ତ ସୁଯୋଗ ଦେଇଥିଲେ। ମୋ ଦେଶ ନାରୀ, ମୋ ଦେଶ ନାରୀ, ତ୍ରେତୟା ଦ୍ୱାପର ଯୁଗେ, ଯୁଗାନ୍ତରେ ରାକ୍ଷସ ମାରି, ପାପ ସଂହାରି, ଧରଣୀ ବକ୍ଷେ ଧର୍ମ ସ୍ଥାପନ କରିଛି ପାରି। ମୋ ଦେଶ ନାରୀ, ମୋ ଦେଶ ନାରୀ ସୀତା ସାବିତ୍ରୀ, ଅହଲ୍ୟା ପାର୍ବତୀ ଲକ୍ଷ୍ମୀବାଇ, କସ୍ତୁରବା ଟେରେସା ଇନ୍ଦିରା ଗାନ୍ଧୀ, କଳ୍ପନା ଚାୱଲା ତୁଳନା କାସତେ ହୁଏ ନା କରି। ମୋ ଦେଶ ନାରୀ, ମୋ ଦେଶ ନାରୀ ନୁହେଁ ସେ ସରି, ଦଧିଚି ଗାନ୍ଧୀ ଗୋପବନ୍ଧୁ ପରି, ସନ୍ତାନମାନଙ୍କୁ ଜନ୍ମ କରି, ପୃଥିବୀ ବକ୍ଷେ ଝରାଇଛି ଆଜି ତ୍ୟାଗ, ଅହିଂସା ଶାନ୍ତି ପ୍ରେମର ବାରି। ମୋ ଦେଶ ନାରୀ, ମୋ ଦେଶ ନାରୀ, ମାଟିରୁ ଆକାଶ ଯାଇଛି ଭରି, ଗ୍ରହ ଉପଗ୍ରହ ଭ୍ରମଣ କରି, ସ୍ୱପ୍ନ ଦେଖୁଛି ନୂଆ ପୃଥିବୀଟେ ପାରିବ ଗଢ଼ି। ରାମ ରାଜ୍ୟ ସତେ ଆସିବ ଫେରି, ମୋ ଦେଶ ନାରୀ, ମୋ ଦେଶ ନାରୀ, କାଶ୍ମୀର ଠାରୁ କନ୍ୟାକୁମାରୀ, ବିଜୟ ଧ୍ୱଜାକୁ ମଶାଲ କରି, କଷ୍ଟ ଯନ୍ତ୍ରଣାକୁ ଖାତିର ନ କରି, ତ୍ୟାଗ ସାଧନାର ମନ୍ତ୍ର ଧରି, ତ୍ରିରଙ୍ଗା ଓ ପତିତ ପାବନ ବାନା ଉଡ଼ାଇ, ଯୁଗ ଯୁଗ ପାଇଁ ରଖିଛି ନିଜକୁ ଅମର କରି। ମୋ ଦେଶ ନାରୀ, ମୋ ଦେଶ ନାରୀ। ଧନ୍ୟବାଦ ପିଲାମାନଙ୍କୁ, ଗୁରୁମାମାନଙ୍କୁ। ଆଜି ଏ ପାଠଶାଳାଟି ବା ଏ ଶିଶୁ ମନ୍ଦିର ହେଉଛି ତୁମର କ'ଣ ତିଆରି କରିବାର ମେସିନ୍ ଏଠି ଅଛନ୍ତି, ବୁଝିପାରୁଛ? ତିଆରି କରିବା, ତମକୁ ତିଆରି କରିବାରେ, ଭଲ ମଣିଷ କରିବାରେ, ପରିଶ୍ରମୀ କରିବାରେ, ନିସ୍ୱାର୍ଥପର କରିବାରେ ଆଉ ଶୃଙ୍ଖଳିତ କରିବାରେ ତୁମ ପାଇଁ ତୁମ ଗୁରୁମା ମାନେ, ଗୁରୁଜୀ ମାନେ ଅଛନ୍ତି। ତେଣୁ ସେମାନଙ୍କ କଥା ମାନିବ। ସେମାନଙ୍କର ପ୍ରତି ପ୍ରାନ୍ତରେ ତୁମ ପ୍ରତି ଆଶୀର୍ବାଦ ଭରି ରହିଛି। ମା ସରସ୍ୱତୀ ଯିଏକି ସର୍ବମୟ କର୍ତ୍ରୀ, ସେ କେବଳ ବିଦ୍ୟାଦାନ କରନ୍ତିନି, ତମ ଭିତରର ଅବିଗୁଣକୁ ସେ କ'ଣ କରିବେ? ସମୂଳେ ଧ୍ୱଂସ କରିବେ। ତୁମକୁ ଭଲ ବାଟରେ ନେବାକୁ ସେ ଆଶୀର୍ବାଦ କରିବେ। ଆଉ ଏଇ ମା ମାନଙ୍କ ଭିତରେ, ଗୁରୁମା ଭିତରେ, ଗୁରୁଙ୍କ ଭିତରେ ସବୁ ଗୁଣ ଭରି ରହିଛି। ତାଙ୍କଠୁ ସେ ଗୁଣ ଯାକ ସବୁ ତୁମେ ଟାଣିକି ନେଇ ଆସିବ, ସବୁ ଗ୍ରହଣ କରିବ। ସେ ତୁମକୁ ସବୁ ପଦକ୍ଷେପରେ ସାହାଯ୍ୟ କରିବେ, ବୁଝିପାରୁଛ? ଆଉ ମାଙ୍କର ଯେଉଁ ଆମର ରହୁଛି ମା ସରସ୍ୱତୀ, ମା ଦୁର୍ଗା, ମା କାଳୀ, ମା ଲକ୍ଷ୍ମୀ। କାଳୀ ଯେଉଁ କହୁଛନ୍ତି, କାଳୀ ଖରାପ ବୋଲି କହୁନା ତୁମେ ସବୁ? କାଳୀ ହେଉଛନ୍ତି ଧ୍ୱଂସକାରିଣୀ। ମାନେ କ'ଣ ଧ୍ୱଂସ କରନ୍ତି? ତମ ମନ ଭିତରେ ଯେଉଁ ଈର୍ଷା, ଅସୂୟା, ଏଗୁଡ଼ାକୁ ସବୁ ଧ୍ୱଂସ କରି ତମକୁ ଭଲ ବାଟକୁ ଆଣନ୍ତି। ମା ସରସ୍ୱତୀ ବିଦ୍ୟାର ପୋଥି ଧରିଛନ୍ତି, ତମକୁ ଭଲ ବାଟରେ ଆଣିବେ। ଲକ୍ଷ୍ମୀ ତମକୁ କେବଳ ଧନ ଦିଅନ୍ତିନି, ସେ ମଧ୍ୟ ଭଲ ବାଟକୁ ଆଣିବେ। ବିଭିନ୍ନ ରୂପ, ତୁମ ମା ମାନେ ହେଉଛନ୍ତି ସେଇ ରୂପର ପ୍ରତୀକ, ବୁଝିହେଲା? କାଳୀ ରୂପରେ ତୁମକୁ ଆକଟ କରିବେ, ତୁମ ଭିତରର କୁଭାବନାକୁ ଦୂର କରିବେ। ଲକ୍ଷ୍ମୀ ରୂପରେ ଐଶ୍ୱର୍ଯ୍ୟରେ ଭର୍ତ୍ତି କରିଦେବେ। ଆଉ ମା ସରସ୍ୱତୀ ରୂପରେ ଜ୍ଞାନ ଦେବେ, ଅଜ୍ଞାନକୁ ଦୂର କରିବେ, ଜ୍ଞାନକୁ ଦେବେ। ତୁମେ ସୁସନ୍ତାନଟିଏ ହେଇ ଗଢ଼ି ଉଠିବ, ଭବିଷ୍ୟତରେ ରାଷ୍ଟ୍ର ଗଠନରେ ତୁମେ ସାହାଯ୍ୟ କରିବ। କିଏ ତୁମ ଭିତରୁ ଯାଇକରି ଦେଶ ରକ୍ଷା କରିବ ତ, କିଏ ସେବା କରିବାର ମନୋବୃତ୍ତି ନେବ ତ, କିଏ ଶିକ୍ଷକ ହେଇକରି ପୁନରାୟ କ'ଣ ଶିଶୁମାନଙ୍କୁ ଗଠନ କରିବ ତ, କିଏ ଘର ଚଳେଇବ। ଘର ଚଳେଇବା ଗୋଟେ ସହଜ କଥା ନୁହେଁ, ତା ପାଇଁ କାପାସିଟି ବି ଦରକାର। ତେଣୁ ସବୁ ଶିଖିବ ଏଇ ଗୁରୁମାଙ୍କ ଠାରୁ। ଏତିକି କହୁଛି, ଧନ୍ୟବାଦ।
ବିଶେଷ କରି ଆମର ଏଇ କନ୍ୟା ଶିବିର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆମମାନଙ୍କ କଥା ରଖି ଆପଣ ଆସି ଆମ ପାଖରେ ପହଞ୍ଚିଛନ୍ତି, ବହୁତ ସମୟ ବି ଦେଇଛନ୍ତି। ସେଥିପାଇଁ ଆଉ ଥରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜିର